ଗୋଦାବରୀ ନଦୀ ତୀରେ ସ୍ନାନ କଲା ପତି ହେ, ଆହେ ପତି। ଆରେ ଆରେ, ଗୋଦାବରୀ ଜଳ ଆଜି ଅତୀତ ଅତି ନିର୍ମଳ, କେବେ ତ ଦେଖା ନାହିଁ। ଗୋଦାବରୀ ଜଳ ଏତେ ନିର୍ମଳ। ହଁ, ଆଗେ ତ ସ୍ନାନ ସାରିଦିଏ, ତାପରେ ଦାନ୍ତ ଧାବନ କରି ମୁଁ ମୋ ବାସସ୍ଥାନକୁ ଫେରିଯିବି। ହଁ, ଆଉ ବିଳମ୍ବ କରିବିନି। ଏହି କ୍ଷଣି ଦାନ୍ତ ଧାବନଟାକୁ ସାରିଦିଏ।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ଯାହା ଘୁଞ୍ଚୁଅଛି ଆଜି ଦୁର୍ଗମ ବନସ୍ଥ ଏକ ଅସୁରଙ୍କ ଘର। ମନୁଷ୍ୟର ପାଦ ଚିହ୍ନ ଦେଖି ହୁଏ ଆନନ୍ଦିତ ମୋ ମନ। ଆରେ, ଏ କି ଆଶ୍ଚର୍ଯ୍ୟ କଥା! ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହୁରି। କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହେଁ କାରଣ। ହଁ, ଏ ପାଦ ଛଞ୍ଚା ବାରି ଅତି ଶୀଘ୍ର ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ। ଏ ପାଦ ଚିହ୍ନ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ହଁ, ଆଉ ବିଳମ୍ବ କରିବି କାହିଁକି ଯେ ଏହି କ୍ଷଣି ଏ ପାଦ ଛଞ୍ଚା ବାରି ଦୁର୍ଗମ ଅରଣ୍ୟକୁ ଯାଇ ଅତି ଶୀଘ୍ର ଦେଖି ଆସିବି। ପାଦ ଛଞ୍ଚା ବାରି ସେ ମନେ ବିଚାରଇ ହେ, ବିଚାରଇ। ଆରେ ଆରେ, ଏ ପାଦ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଠେ ପଡ଼ିଲା ତ କାହିଁ ହେ, ଆହେ କାହିଁ? ଆରେ ଆରେ, ଏ ପାଦ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ଆଉ ବିଳମ୍ବ କରିବି କାହିଁକି ଯେ ଏହି କ୍ଷଣି ଅରଣ୍ୟ ଭିତରକୁ ଯାଇ ଦେଖି ଆସିବି। ପାଦ ଛଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ବନିତା ଦେଖିଲା ହେ, କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଅଛ ଏ ବନକୁ? ମୃତ୍ୟୁକୁ ବରଣ କରିଅଛ, ବେନି ଜଣେ ବାନ୍ଧିଅଛ, ଜଟା କରିଅଛ, ପୁଣି କଷା ବସ୍ତ୍ର ଧାରଣ, ସ୍ତ୍ରୀ ଏକ ଅଛି ପୁଣି ଆପଣଙ୍କ ସଙ୍ଗରେ। ଅତି ଶୀଘ୍ର କହିଲେ ଏ ସୂର୍ପଣଖା ମନରୁ ସନ୍ଦେହ ଚାଲିଯିବ।
ତେବେ ଶୁଣ ତ ସୁନ୍ଦରୀ, ଦେଉଛି ମୋହର ଆଉ ଆମ୍ଭର ପରିଚୟ।
ଅତି ଶୀଘ୍ର।
ଶ୍ରୀରାମ ଲନ୍ତି ଗୋ ଅଯୋଧ୍ୟା
ଆରେ ଆରେ।
ହେ ସୁନ୍ଦରୀ, ଶୁଣିଲ ତ ଆମ୍ଭର ପରିଚୟ?
ହେ ଯୁବକ, ଅତି ସୁନ୍ଦର।
ଏବେ ତୁମର ପରିଚୟ ଦିଅ ସୁନ୍ଦରୀ।
ଆପଣ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି?
ଅତି ଶୀଘ୍ର, ଅତି ଶୀଘ୍ର ପରିଚୟ ମୋର ଆଉ ଏଠାକୁ ଆସିବାର ଅଭିପ୍ରାୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛି। ଆପଣ ମନ ଦେଇ ଶୁଣନ୍ତୁ। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପରର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ମାତା ଆମ୍ଭର ଉକେତି, ପିତା ବିଶ୍ରବାରୁଚି। ମାତା ଆମ୍ଭର ଉକେତି, ପିତା ବିଶ୍ରବାରୁଚି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଜେଜ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜେଜ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ପଞ୍ଚବଟୀରେ ମୋର ଘର। ସୃପଣଖା ନାମ ମୋର, ବୟସ 16 17। ସୃପଣଖା ନାମ ମୋର, ବୟସ 16 17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ବୋଲେ ମୁଁ ବ୍ରାହ୍ମଣ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟଣ ହର ମୁଖ ଜ୍ୟୋତି। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଞ୍ଜରେ ମୋର, ଏବେ ନିକୁଞ୍ଜରେ ମୋର।
ଏ ଯୁବକ, ଦେଖ, ମୋର ଭରା ଯୌବନ ଆସିଅଛି, ପତି ଅନୁସରଣ ବିଧାତା ଘଟାଇଛି ତୁମ୍ଭ ପରାପତି। ହୃଦୟରେ କିଛି ବିଚରଣ କରି ଚଞ୍ଚଳ ହୋଇ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ, ଦାସୀ ହୋଇ ରହିବି ଆପଣଙ୍କ ସଙ୍ଗର।
ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର, ସୀତା ବିନୁ ନେତ୍ର ନ ପଡ଼ଇ ମୋର। ତାହା ବିନୁ ନ ହରଇ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ। ଲକ୍ଷ୍ମଣ ବୀର ମୋର ସାନ ଭାଇ
ଅତି ସୁନ୍ଦର।
ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଏ ଅତି ସୁନ୍ଦର କଥା।
ପାରୁ ଦେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ହେ ସୁନ୍ଦରୀ, ସୀତା ବିନା ମୁଁ ଅନ୍ୟ ପତ୍ନୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ହେ ଯୁବକ, ଆରେ ଆରେ,
ଭାଇ ମୋର ଅଛି ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ନାମ ତାର ଲକ୍ଷ୍ମଣ।
ଲକ୍ଷ୍ମଣ।
ତୁ ତା ପାଖକୁ ଯାଇ ପ୍ରେମ ଭିକ୍ଷା କରିପାରୁ ସୁନ୍ଦରୀ।
ଏ ତ ସୁନ୍ଦର କଥା।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ଆରେ ଆରେ, ଏତେ ସୁନ୍ଦର ସୁଯୋଗକୁ କାହିଁକି ହାତ ଛଡ଼ା କରିବି ଯେ? ଲକ୍ଷ୍ମଣ ପାଶକୁ ଯାଇ ଅତି ଶୀଘ୍ର ପ୍ରେମ ଭିକ୍ଷା କରିବି। ହଁ, ଆଉ ବିଳମ୍ବ କରିବିନି।
ତାହା।
ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ ଯିବୁ ମୋର ପତି। ରାମ ଆଜ୍ଞା ଦେଲେ ତୁମ ଯିବୁ ମୋ ପତି। ଏ ଯୁବକ, ଅପୂର୍ବ ସୁନ୍ଦର ଶ୍ରୀରାମ ତୁହି ଅଟୁ ମନ ରୂପେ। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ମନ ସଦା ଶିବ ଏ ଯୁବକ, ଶ୍ରୀରାମଙ୍କ ଆଜ୍ଞା ପାଇ ଆସୁଛି ତୁମ୍ଭ ନିକଟକୁ। କାହିଁକି ଜାଣିଛ? ପତି ରୂପରେ କର୍ତ୍ତି ବରଣ ହୃଦୟରେ କିଛି ବିଚାର ନ କରି ଏହି ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ସୁନ୍ଦର ବର୍ଣ୍ଣମାଳ, ଦାସୀ ହୋଇ ରହିବି ସବୁବେଳେ ଆପଣଙ୍କ ସଙ୍ଗର।
ତାହା ମୋ ପକ୍ଷରେ ଅସମ୍ଭବ।
ଆରେ ଆରେ, ଏ କି କଥା ଯେ?
କାହିଁକି ଜାଣିଛ? ମୁଁ ହଉଛି ବିବାହିତ। ଉର୍ମିଳା ମୁଁ ତତେ ଭାଗ୍ୟ ନଦେଲେ କେବେ ଗ୍ରହଣ କରିପାରିବିନି ସୌମିତ୍ରୀ।
ଏ କି କଥା ଯେ?
ନା ନା, ତା ମୋ ପକ୍ଷରେ ଅସମ୍ଭବ। ସୃପଣଖା ବାଣୀ ଶୁଣି ଶରୀରେ ଲକ୍ଷ୍ମଣ କହନ୍ତି ବାଣୀ ଗୋ ଶୁଣ ରମଣୀ। ଯାହା କହୁଛି ବଖାଣି ଗୋ ଶୁଣ।
ପିତାଙ୍କର ସତ୍ୟ ବାଣୀ। ବନ ପଥେ ଆମ୍ଭେ ଆସିଛୁ ଚିହ୍ନି ଗୋ ଶୁଣ ରମଣୀ। ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ପ୍ରଭୁ ମୋର ରଘୁମଣି। ସେବା କରେ ତାଙ୍କ ଚରଣ ସେବି ଗୋ ଶୁଣ ରମଣୀ। ନୀତି ଦିବସ ରଜନୀ ଗୋ ଶୁଣ ରମଣୀ। ସୁନ୍ଦରୀ, ମୁଁ ହେଉଛି ପ୍ରଭୁଙ୍କର ଭକ୍ତ। ତାଙ୍କ ଚରଣ ସେବା କରିବା ପାଇଁ ମୁଁ ବନ ମଧ୍ୟକୁ ଚାଲି ଆସିଛି ସୁନ୍ଦରୀ। କିମ୍ବା କହୁ ମନ୍ଦ ବାଣୀ। ଅଗ୍ନି ସମ ଅଟେ ମୋହର ବାଣୀ ଗୋ ଶୁଣ ରମଣୀ। କହିଛନ୍ତି ମୁନି ଜ୍ଞାନୀ ଗୋ ଶୁଣ ରମଣୀ। ତତେ କରୁଛି ଡରି। ରାମ ପାଶେ ଯାଅ ସଞ୍ଜତ ଘେନି ଗୋ ଶୁଣ ରମଣୀ। ଲୋଡ଼ା ନାହିଁ ମୋ ଧରଣୀ ଗୋ ଶୁଣ ରମଣୀ। ସୁନ୍ଦରୀ, ତୁ ଶୀଘ୍ର ଫେରିଯା ସୁନ୍ଦରୀ, ଫେରିଯା, ଶୀଘ୍ର ଫେରିଯା।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଆପଣଙ୍କ ରୂପ ତ ଅତି ସୁନ୍ଦର, ପୁଣି କାହିଁକି ଏ ଜ୍ୟୋତି ବେଶ? ତତେ କିଏ କଲା ମନ ଚାରିରେ, ତତେ କିଏ କଲା ମନ ଚାରିରେ ଜଟାଧାରୀ ତତେ? ତୋ ରୂପ ଦେଖିଲେ।
ଆପଣଙ୍କ ରୂପ ତ ଅତି ସୁନ୍ଦର, ପୁଣି କାହିଁକି ଏ ଜ୍ୟୋତି ବେଶ? କି ସୁନ୍ଦର କଷାୟ ବସ୍ତ୍ର ମସ୍ତକରେ ଜଟା, ଅତି ଶୀଘ୍ର କହିଲେ ଏ ସୂର୍ପଣଖା ମନରୁ ସନ୍ଦେହ ଚାଲିଯିବ।
ତେବେ ଶୁଣ ସୁନ୍ଦରୀ।
ହଁ।
ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନକୁ ପଠାଇ ଦେଲେ। ଆଉ ଅଯୋଧ୍ୟାରେ ଆମେ ପିନ୍ଧୁଥିଲୁ ପାଟ ପୀତାମ୍ବର, ଆଉ ଏ ବନତରେ କଣ ପାଇବୁ ସୁନ୍ଦରୀ? ଏ କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ବିତିବ, ସେଦିନକୁ ଅପେକ୍ଷା କରି ରହିଛି ସୁନ୍ଦରୀ। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦାସ, ଆଉ ଦାସର ଭାରିଜା ହେଲେ କି ଦଶା ପାଇବୁ ସୁନ୍ଦରୀ? ଆଉ ତୁ ଯେଉଁ ଆଶା ନେଇ ମୋ ପାଖକୁ ଧାଇଁ ଆସିଛୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ। ତୁ ଶୀଘ୍ର ଫେରିଯାଅ ସୁନ୍ଦରୀ। ତତେ ତାହେଲେ ଆହୁରି କଥାରେ କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ଲକ୍ଷ୍ମଣ ଯେ କରନ୍ତି ବଚନ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ମୁଖିଆ ଦାସ ଜନ, ଦାସ ଜନ, ଦାସ ଜନ। ଦାସର ଭାରିଜା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ। ନା ସୁନ୍ଦରୀ, ତୁ ଶୀଘ୍ର ଚାଲିଯା ସୁନ୍ଦରୀ। ମୋ ପାଖରେ ଆଉ ଏ ତୋର ମନ ପଚାର ସୁଖ କେସି ଗୋ, ସୁଖ କେସି, ସୁଖ କେସି। ନା ସୁନ୍ଦରୀ, ଦାସର ଭାରିଜା ହେଲେ କି ଦଶା ପାଇବୁ ସୁନ୍ଦରୀ? ତୋ ପରି ନାରୀ ଆଉ ନାଇଁ ତ୍ରିଭୁବନ, ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଚଳ ସୁନ୍ଦରୀ ଗୋ, ଚଳ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଖ, କରପତ୍ର ଯୋଡ଼ି କହେ ସଦାଶିବ ବତ୍ସ। ଏ ସୁନ୍ଦରୀ, ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ?
ଆରେ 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 ଆରେ,
ସମ୍ମାନ ଦେବେ କାହିଁ ରବେ କି
ଏହି କଥା।
ଧନୀ।
ରାମଚନ୍ଦ୍ରଙ୍କର ଦାସ।
ଆରେ
କାଳ ବିଳମ୍ବ କରନା ସୁନ୍ଦରୀ, ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଶୀଘ୍ର ଚାଲିଯିବା ସୁନ୍ଦରୀ।
କାମ ମାଗିଲି ପ୍ରେମ ଦାନ, ସେଇ ରାମ ପୁଣି ପଠେଇଦେଲା ଅନୁଜ ଲକ୍ଷ୍ମଣ। ତା ପାଶକୁ ଆସିଲା ମଧ୍ୟ ସେ ମୋତେ ଧିକ୍କାର କରୁଛି। ହେ ବୀର ଲକ୍ଷ୍ମଣ, ସତରେ କଣ ମତେ ଗ୍ରହଣ କରିବନି?
ଗ୍ରହଣ କରିପାରିବିନି ସୁନ୍ଦରୀ।
ଆରେ, ଏ ଜଟାଧାରୀ ବୋଧେ ମତେ ଚିହ୍ନି ନାହାନ୍ତି। ଏ ସୂର୍ପଣଖାକୁ ଆଉ ଏ ସୂର୍ପଣଖାର ଅସଲ ରୂପକୁ, ହଁ ହଁ, ନିଶ୍ଚୟ ନିଶ୍ଚୟ ଦେଖାଇଦେବି ଏମାନଙ୍କୁ ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ କରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଧାମରେ। ମହିଳା ସୌମିତ୍ରୀ ମତେ ନ ବରିଲେ। ପ୍ରବୋଧ କରିଣ ତୁମ ଛାମୁକୁ ବେଶିଲେ। ମରଣରତେ ମୋତେ ହୋଇଲଇ ବାଇ। ତୁମେ ମୋର କଥା ନ ଜାଣ ବୁଝାଇ। ଲଙ୍କାଗଡ଼ ରାବଣ ରାବଣ ମୋର ଭାଇ। ଏ ଯୁବକ, ଶୁଣୁଛ? ତିନିପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ଏ ଯୁବକ, ଶୁଣୁଛ? ମତେ ମରନ୍ତେ ବନ୍ଧୁ ହୋଇବେ ତୁମର।
ଶାନ୍ତ ହୁଅ।
ଆରେ ବୀର, ହୃଦୟରେ କିଛି ବିଚାର ନ କରି ଏ କ୍ଷଣି ମତେ ଆପଣଙ୍କ ଦାସୀ କରି ରଖନ୍ତୁ।
ମୋ କଥା ମାନ
ଆରେ
ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁଚ୍ଛ ନାରୀ ଜାଣେ ମୁଁ ସୁନ୍ଦରୀ, ତୁଚ୍ଛ ନାରୀ ଜାଣେ ମୁଁ।
ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ଶ୍ୟାମ କେ ମୋର ସୁନା ଦେହ ସୀତା, ଶ୍ୟାମ କେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି, ତୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନୁହେଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନୁହେଁ ଅନ୍ୟ। ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୁମର କଥା, ତୋ କଥା ମାନ ରାଜକୁମାରୀ। ହେ ଦେବୀ,
ହେ ଯୁବକ,
ତୁମକୁ ଚାଲିଯିବାକୁ ହେବ ଦେବୀ। ତୁମର ମନବାଞ୍ଛା ପୂର୍ଣ୍ଣ ହୋଇପାରିବନି ଦେବୀ, ତୁମକୁ ଚାଲିଯିବାକୁ ହେବ।
ଏଡ଼େ ଡାକ ଛାଡ଼ି ରାମ କରୁ କାରଣ।